ଯାଜପୁର କାଳିମେଘା ସ୍ଥିତ ବବିଙ୍କ_ଘରେ_ଯାଜପୁର_ବିଜେଡି_ନେତାଙ୍କ_ମେଳି। ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ବିଶ୍ବ ରଂଜନ ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ସୁଜାତା ସାହୁ, ପ୍ରଣବ ବଳବନ୍ତରାୟ, ରାଜନାରାୟଣ ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ବିଶ୍ବ ରଂଜନ ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ସୁଜାତା ସାହୁ, ପ୍ରଣବ ବଳବନ୍ତରାୟ ଏବଂ ରାଜନାରାୟଣ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳିଛି।
ଆମେ ଆସନ୍ତା 29 ତାରିଖ ଦିନ ଜିଲ୍ଲା ଏକ୍ଜିକ୍ୟୁଟିଭ ବଡି ମିଟିଂ କରିବୁ ଦଳର। ସେଥିରେ ସରକାରଙ୍କ ବିରୁଦ୍ଧରେ କଣ କଣ ଆଲୋଚନା କରାଯିବ, ସରକାର ଯୋଉଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନା ଚାଷୀଙ୍କ କଥା ଶୁଣୁଛନ୍ତି, ନା ସାଧାରଣ ରୋଗୀଙ୍କ କଥା ଶୁଣୁଛନ୍ତି, ନା ଛାତ୍ରଛାତ୍ରୀଙ୍କ କଥା ଶୁଣୁଛନ୍ତି, ନା ମହିଳାଙ୍କ କଥା ଶୁଣୁଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଯୋଉଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ଚିଆଇଁବା ପାଇଁ ଆମେ ମିଟିଂ କରିବୁ ଏବଂ ବିଭିନ୍ନ ବ୍ଲକରେ ବିଭିନ୍ନ ପ୍ରସ୍ତୁତି କରି ସରକାରଙ୍କୁ ଆମେ ଚେତେଇ ଦେବୁ ଏବଂ ସରକାରଙ୍କର ଜନବିରୋଧୀ କାର୍ଯ୍ୟରେ ଲୋକ କିଭଳି ଭାବରେ ଅତିଷ୍ଠ ତାକୁ ଆମେ ଦେଖେଇଦେବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରୁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଯାଜପୁର ନେତାଙ୍କ ମେଳି ପ୍ରମିଳା ମଲ୍ଲିକଙ୍କ ଘରେ ହେଇଥିଲା, ଆଉ ପୁଣି ଥରେ ଆଜି ବବି ଦାସଙ୍କ ଘରେ ଏକାଠି ହୋଇଛନ୍ତି ଯାଜପୁର ନେତାମାନେ। ତ ଏହାରି ଭିତରେ ପ୍ରସଙ୍ଗ କଣ, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି, ଏବେ ବି କଣ ବୈଠକ ଜାରି ରହିଛି କି, କଣ ସୂଚନା ରହିଛି?
ଦେଖିବେ ମନ୍ଦାକିନୀ, କିଛି ଦିନ ହବ ଦେଖିବେ ଏବେ ଯାଜପୁର ଯୋଉ ବିଜେଡି ନେତାମାନେ ବିଭିନ୍ନ ଅଞ୍ଚଳରେ ବୈଠକ କରୁଛନ୍ତି। କିଛି ଦିନ ବେଳେ ଭୁବନେଶ୍ୱରରେ ପ୍ରମିଳାଙ୍କ ଘରେ ବୈଠକ କଲାବେଳେ ପ୍ରଥମ ଥର କରି ଯାଜପୁରରେ ବବି ଦାସଙ୍କ ଘରେ ବୈଠକ ଅନୁଷ୍ଠିତ ହୋଇଛି, ଯୋଉଥିରେ କି ପ୍ରମିଳା ମଲ୍ଲିକ ରହିଛନ୍ତି, ବିଶ୍ବ ମଲ୍ଲିକ ରହିଛନ୍ତି, ଆପଣଙ୍କର ନିଜେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ, ତା ସହିତ ସୁଜାତା ସାହୁ ଯେ ଯାଜପୁର ବିଧାୟକ ଉପସ୍ଥିତ ଥିଲେ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବିଜେଡି ନେତା ବର୍ଚଣା ରାଜନାରାୟଣ ମହାପାତ୍ର, ଏମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଯଦିଓ ଏମାନେ ଗୋଟେ କଥା କହୁଛନ୍ତି ଯେ ସାଂଗଠନିକ ବୈଠକ ନେଇକି ଏମାନଙ୍କ ଆଲୋଚନା ହଉଥିଲା। ଦେଖିବେ ବାରମ୍ବାର ଅନେକ ସମୟରେ କେତେବେଳେ ଶୁଣିଥିବେ ମନ୍ଦାକିନୀ ଯେ ସେମାନେ ଯାଜପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଖଣି ଚୋରି ତାପରେ ନେଇକି ବୈଠକ କରୁଛନ୍ତି, ପୁଣି କେତେବେଳେ ସାଂଗଠନିକ ବୈଠକ କରୁଛନ୍ତି। ଦେଖିବେ ଦଳର ଯେତେବେଳେ ନୀତି ବୈଠକ, ସାଂଗଠନିକ ବୈଠକ ତାଙ୍କର ଦଳର ଉଚ୍ଚ ନେତୃତ୍ୱ କରିବା କଥା, କିନ୍ତୁ ଏମାନଙ୍କ ଭିତରେ କି ବୈଠକ ହଉଥିଲା? ଦେଖିବେ ଗତକାଲି ଯେତେବେଳେ ଗୋଟେ ତୁମ୍ବି ତୋଫାନ ହେଇଥିଲା, ବବି ଦାସଙ୍କ ଯୋଉ ୱାସକୁ ନେଇକି ଯେତେବେଳେ ପୁରୀର ଖଣ୍ଡଲାଇଟ ପଥର ନିର୍ମାଣ ହେଇଥିଲା, ତାକୁ ମଧ୍ୟ ତାଙ୍କ ପରିବାର ତରଫରୁ ପ୍ରତିକ୍ରିୟା ରଖାଯାଇଥିଲା। ଏମିତି ଅନେକ କଥା ରହିଥିଲା। ତାପରେ ମଧ୍ୟ ସେ କଥା ଏମାନେ ଆଜି ଏଡେଇ ଦେଇଛନ୍ତି। ଆଉ ଗୋଟେ କଥା ଦେଖିବେ ମନ୍ଦାକିନୀ, ଯେତେବେଳେ ଆସିଥିଲା ଯେ ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ହେଇଥିଲା, ସେତେବେଳେ ଯେତେବେଳେ ବିଜେଡି ନେତାମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀ ଦେଖିବାକୁ, ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇଥିଲେ ବୋଲି ଗୋଟେ ଚର୍ଚ୍ଚା ଆସୁଥିଲା, ଗଣମାଧ୍ୟମ ଚର୍ଚ୍ଚା, ତାକୁ ମଧ୍ୟ ପ୍ରମିଳା ମଲ୍ଲିକ ଆଜି ଖଣ୍ଡନ କରିଛନ୍ତି। କିନ୍ତୁ ବଡ କଥା କହିବା, ଯଦି ଏମାନେ ସଂଗଠନ କରୁଛନ୍ତି, ଧୀରେ ଧୀରେ ଦେଖିବେ ଓଡ଼ିଶାରେ ବିଜେଡି ସଂଗଠନ କରିବା ଭୁଷୁଡୁଛି। ସେ କଥାକୁ ମଧ୍ୟ ଆମେ ପ୍ରମିଳା ମଲ୍ଲିକ ପଚାରିଥିଲୁ, ଆପଣମାନେ ଏମିତି ସଂଗଠନ କରୁଛନ୍ତି, ସଂଗଠନ ସମୟରେ ଆମେ ରାଜ୍ୟସଭାରେ ଦେଖିଲୁ ଆପଣଙ୍କ ସଂଗଠନ ଏଇଭଳି, ତାପରେ ଆକ୍ଚୁଆଲି ଭିତରେ କଣ ରହସ୍ୟ, ନା ଅନ୍ୟ କିଛି ଲିଙ୍କ ଅଛି ନା ଅନ୍ୟ କିଛି ଆଲୋଚନା, ସେ ବିଷୟରେ ସେମାନେ ଯଦିଓ କିଛି କହୁନାହାନ୍ତି, କିଛି ନା କିଛି ଆମେ କହିବା ମନ୍ଦାକିନୀ, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି ଯୋଉଥିରେ ସେମାନେ ନିଜେ ନିଜେ କିଛି ନା ଯୋଜନା କରୁଛନ୍ତି, ହୁଏତ ସରକାରକୁ ଟାର୍ଗେଟ କରିବେ କିମ୍ବା ଆଉ କାହାର ସରକାର ଲିଙ୍କରେ ଅଛି କି ସେମାନଙ୍କ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି, ଆକୁ ନେଇକି ଗୋଟେ ପ୍ରକାର ଦେଖିବେ ଦୀର୍ଘ ଦ୍ୱାରା ବୈଠକ।
ନିହାତି ଭାବରେ ସଞ୍ଜୀବ, ଆମେ କଣ୍ଟିନ୍ୟୁଅସଲି ଦେଖୁଛେ ଯେ ଯାଜପୁର ନେତାମାନଙ୍କର ମେଳି ଏଇଭଳି ଭାବରେ ଜାରି ରହିଛି। ତ ଏହାରି ଭିତରେ ସଞ୍ଜୀବ ଟିକେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ବି କଣ ବୈଠକ ଜାରି ରହିଛି ନା ବୈଠକ ସରିଗଲାଣି?
ଦେଖିବେ ବର୍ତ୍ତମାନ ପାଇଁ ଯଦିଓ ବୈଠକ ଚାଲିଥିଲା କିଛି ସମୟ ପୂର୍ବରୁ, ଯାହା ଏବେ ପାଖରେ ଆମର ସୂଚନା ରହିଛି, ବୈଠକ ଏଇ କିଛି ସମୟ ବୈଠକ ସରିଛି। କିନ୍ତୁ ଦେଖିବେ ଏଇ ଯୋଉ ବୈଠକରେ ଅଚାନକ ବୈଠକ, ପୁଣି 4ଟା ବେଳେ ବୈଠକ, ନିଶ୍ଚିତ ମାନେ ଗୋଟେ ନିଶ୍ଚିତ ଗୋଟେ ମାନେ ସୂଚଉଛି ଯେ କିଛି ନା କିଛି ଗୋଟେ ଭିତ୍ତି ରହସ୍ୟ ଏମାନେ କରୁଛନ୍ତି, ଏହା ଦଳର ସଂଗଠନ ମଜବୁତ କରିବା ପାଇଁ ନା ଅନ୍ୟ କିଛି, ତାହା ଆଗାମୀ ଦିନ ନିଶ୍ଚିତ ସ୍ପଷ୍ଟ ହବ ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।